ମୁଁ କ୍ୟାପ୍ଟେନ୍ ମନ୍ମଥ ରାଉତରାୟ, ଆମେ ପାଇଲଟ ଲୋକ ପୁଣି। କିନ୍ତୁ ମୁଁ ଏତିକି ଜାଣିଛି ଯେ ଏଇ ଯେଉଁ ଇନସିଡେଣ୍ଟଟା ହେଲା, ଏଇଟା ଇଣ୍ଟରନ୍ୟାସନାଲ୍ ଲେଭେଲରେ ବହୁତ ନିନ୍ଦା ହେଇଛି। କାହିଁକିନା ମୁଁ ନିଜେ ଲଣ୍ଡନରେ ଥିଲି। ଆକ୍ସିଡେଣ୍ଟ ମୁଁ ଯେତେବେଳେ ଲ୍ୟାଣ୍ଡ କଲି, ମୋତେ ସେଠି ଲଣ୍ଡନର ଷ୍ଟାଫ୍ କହିଲେ। ମୁଁ ଆଶା କରିନଥିଲି ଏଇଟା ଓଡ଼ିଶାରେ ହେଇଥିବ। ମୁଁ ଶୁଣିଲି କ'ଣ ଗୋଟେ ମାନେ ରେଲୱେ ଆକ୍ସିଡେଣ୍ଟ ହେଇଛି, କିନ୍ତୁ ମୁଁ ଯେତେବେଳେ ଡିଟେଲ୍ସ ଜାଣିଲି, ସେତେବେଳେ ଦେଖିଲା ବେଳକୁ ଏଇଟା ଓଡ଼ିଶାରେ ହେଇଛି। ବହୁତ ଖରାପ ବି ଲାଗିଛି। ବହୁତ ଇଣ୍ଟରନ୍ୟାସନାଲ୍ ମିଡ଼ିଆ, ମୁଁ ସେଠାର ନ୍ୟୁଜ୍ ପେପର୍ସ, ତାଙ୍କର ହେଡ଼ଲାଇନ୍ସରେ ବି ଏ ଆକ୍ସିଡେଣ୍ଟ ଉପରେ ଆସିଛି। କେବେ ସେମାନଙ୍କ ଡିସ୍କସନ୍ ହେଉଛି ଯେ କେବେ ଆଜି ପର୍ଯ୍ୟନ୍ତ ତିନିଟା ଟ୍ରେନ୍ ଏକାବେଳେ କେବେ ଆକ୍ସିଡେଣ୍ଟ ହେଇନାହାନ୍ତି। ତ ଏଇଭଳିଆ ଏଇ ଟେକ୍ନୋଲୋଜି ଥାଇକି, ଏଇଭଳିଆ ମାନେ ସାଇଣ୍ଟିଫିକଲି ହାଇଲି ଇମ୍ପ୍ରୁଭଡ ଇନଷ୍ଟ୍ରୁମେଣ୍ଟସ୍ ଥାଇକି ଯଦି ଏଇଭଳିଆ ସିଚୁଏସନ୍ ହେଉଛି, ଏଇଟା ଗୋଟେ ଦୁଃଖର କଥା। ଆମ ଏୟାରକ୍ରାଫ୍ଟରେ ବହୁତ କିଛି କୋଲିଜନ୍ ପାଇଁକି ବହୁତ କିଛି ଇନଷ୍ଟ୍ରୁମେଣ୍ଟ ଅଛି। ସେତେବେଳେ ବହୁତ ମାନେ ସାଇଣ୍ଟିଫିକଲି ବହୁତ ହାଇଫାଇ ଇନଷ୍ଟ୍ରୁମେଣ୍ଟ ଥିଲା। ଆଜିକାଲି ସବୁଥିରେ ମିଳୁଛି। ଛୋଟ ଛୋଟ ମୋବାଇଲରେ GPS signal ଆସିଗଲାଣି। ଛୋଟ ଛୋଟ ଗାଡ଼ିରେ ଆପଣ ଦେଖୁଛନ୍ତି ରେଡାର ସିଷ୍ଟମ୍ ୟୁଜ୍ ହେଉଛି, ମାନେ ଆପଣ ଯେଉଁ ଟ୍ରାଫିକ୍ରେ ଯେଉଁ ଦେଖୁଛନ୍ତି, ଏଡାସ୍ ସିଷ୍ଟମ୍ ଆସିଗଲାଣି। ତ ଏସବୁ ଯଦି ଆମେ ଛୋଟ ଛୋଟ ଗାଡ଼ିକୁ ଆସିଗଲାଣି, ତ ଟ୍ରେନ୍ରେ କାହିଁ ନଥିଲା? କବଚ ସିଷ୍ଟମ୍ ଥିଲା, କବଚ ସିଷ୍ଟମ୍ ନ ବି ହେଲ୍ପ କରିପାରନ୍ତି। କେତେ ଗୁଡ଼େ ମୁଁ ଶୁଣିଲି, କବଚ ସିଷ୍ଟମ୍ ଥିଲେ ବି ଆମର ଏଇ ଆକ୍ସିଡେଣ୍ଟଟା ମାନେ ଆମେ ରୋକି ପାରିନଥାନ୍ତେ, ନ ରୋକି ପାରିଥାନ୍ତେ। ବଟ୍ ଏଥିରେ ତ ଆପଣ ଇମ୍ପ୍ଲିମେଣ୍ଟ ହିଁ କରିନାହାନ୍ତି। ଆମେ ବନ୍ଦେ ଭାରତ ଭଳିଆ ଟ୍ରେନ୍କୁ ଆମେ ସ୍ପିଡ଼କୁ ଆମେ ସମସ୍ତେ ଏକ୍ସାଇଟେଡ଼ ହେଇକି ଖାଲି ସ୍ପିଡ଼ ସ୍ପିଡ଼ ହେଲେ, 170 କିଲୋମିଟର୍ସ, କେଉଁଠି 180କୁ ଟଚ୍ କରିଗଲା। ଆମେ ଖାଲି ସ୍ପିଡ଼ ଉପରେ ଡିସ୍କସନ୍ କରୁଛେ, ବୋଧେ ସେଫ୍ଟି ଉପରେ ଡିସ୍କସନ୍ ନାହିଁ। ସେଫ୍ଟି ଆଗ ସଦାବେଳେ ଦେଖିବେ ଆପଣ, ଏୟାରକ୍ରାଫ୍ଟରେ ହଉ, ଏୟାରପ୍ଲେନ୍ରେ ହଉ, ଯେଉଁ ବି ଇନଷ୍ଟ୍ରୁମେଣ୍ଟ ତିଆରି ହୁଏ, ସେଇଟା ଆଗ ସେଫ୍ଟିକୁ ଦେଖାଯାଏ, ତାପରେ ଇମ୍ପ୍ଲିମେଣ୍ଟେସନ୍ ହୁଏ। ତ ଏଠି ଯେଉଁ ଓଲଟାଟା ହେଇଛି, ଇମ୍ପ୍ଲିମେଣ୍ଟେସନ୍ ପରେ ଭାବୁଛନ୍ତି ସେଫ୍ଟି କ'ଣ। ସେ ରେସ୍ପନ୍ସିବିଲିଟି କିଏ ତ ଗୋଟେ ନେବା କଥା। ଏତେ ବହୁତ କିଛି ପଲିଟିକ୍ସ ଥିବ, ବହୁତ ବଡ଼ ବଡ଼ ନେତା ତାଙ୍କର ଷ୍ଟେଟମେଣ୍ଟସ୍ ଦେଉଥିବେ, କିଏ ଲୁଚୁଥିବ, କିଏ କ'ଣ କରୁଥିବ, କିନ୍ତୁ ଯେମିତି ହେଲେ କିଏ ନା କିଏ ଗୋଟେ ରେସ୍ପନ୍ସିବିଲିଟି ନେବା ଦରକାର। ଯଦି ଆପଣ ବନ୍ଦେ ଭାରତ ପାଇଁକି ୱାହ ୱାହ ନେଇପାରିବେ, ତାହେଲେ ଆକ୍ସିଡେଣ୍ଟ ହେଲାର ରେସ୍ପନ୍ସିବିଲିଟି ଆପଣ ନେବା ଦରକାର, ଜିମ୍ମେଦାରୀ ଆପଣ ନେବା ଦରକାର। କାହିଁକିନା ମୁଁ ଡୋନେଟ୍ କରିଛି କାଫି। ମୁଁ ଲଣ୍ଡନରେ ଥିଲି, କିନ୍ତୁ ଡୋନେସନ୍ ମୁଁ ଏଠୁ ପଠେଇଲି। ମୁଁ ଆସିଲା ପରେ ସବୁ ହସ୍ପିଟାଲ ଭିଜିଟ୍ କଲି। ସେଠି ଅଲମୋଷ୍ଟ 80ଟା ବଡ଼ି ଏପର୍ଯ୍ୟନ୍ତ ସେମାନେ ପାଉନାହାନ୍ତି, ତାଙ୍କ ଆଇଡେଣ୍ଟିଫିକେସନ୍ ନାହିଁ। ସେ DNA test, ଡିଏନ୍ଏର ସାମ୍ପଲ୍ ରଖିଲେଣି। ମାନେ ଏ ଷ୍ଟେଜ୍କୁ ଆସିଲା କାହିଁକି? ପେସେଣ୍ଟକୁ ଏସ୍ସିବିରେ ଦେଖାହେଲି। ମୁଁ ଧନ୍ୟବାଦ ଦେବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପୋଷ୍ଟ ଟ୍ରିଟମେଣ୍ଟ ଯେଉଁ କରିଛନ୍ତି, ବହୁତ ଭଲ କରିଛନ୍ତି। ପେସେଣ୍ଟ ମାନେ ଖୁସି ଅଛନ୍ତି। ମୁଁ ସବୁ ବିହାରୀଙ୍କୁ ଧରି, ୱେଷ୍ଟବେଙ୍ଗଲର ବେଙ୍ଗଲିଜ ମାନଙ୍କୁ ଧରି ସମସ୍ତଙ୍କ ସହିତ ଦେଖା ହେଲି, ତାଙ୍କ ଟ୍ରିଟମେଣ୍ଟ ବିଷୟରେ ବୁଝିଲି। ଏସ୍ସିବିରେ ଡକ୍ଟର୍ସ ମାନଙ୍କୁ ଡାକିକି ବି ଇନଫର୍ମ ବି କରାହେଲା, କାଫି ହେଲ୍ପ କରାହେଇଛି। ଇନଫ୍ୟାକ୍ଟ ଆମେ ବ୍ଲଡ଼ ବି ଦେଲୁ, 30 ଜଣ ଖଣ୍ଡେ ଆମେ ବ୍ଲଡ଼ ବି ଡୋନେଟ୍ କଲୁ। ବଟ୍ ସେଇଟା ଇନଫ୍ ନୁହଁ। ଆପଣମାନେ ବହୁତ ଟାଇମଲି ଟ୍ରିଟମେଣ୍ଟ କରୁଛନ୍ତି। ଏସ୍ସିବିରେ ଦେଖା ହେଲି। ମୁଁ ଧନ୍ୟବାଦ ଦେବି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଆଉ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ, ପୋଷ୍ଟ ଟ୍ରିଟମେଣ୍ଟ ଯେଉଁ କରିଛନ୍ତି, ବହୁତ ଭଲ କରିଛନ୍ତି। ପେସେଣ୍ଟ ମାନେ ଖୁସି ଅଛନ୍ତି। ମୁଁ ସବୁ ବିହାରୀଙ୍କୁ ଧରି, ୱେଷ୍ଟବେଙ୍ଗଲର ବେଙ୍ଗଲିଜ ମାନଙ୍କୁ ଧରି ସମସ୍ତଙ୍କ ସହିତ ଦେଖା ହେଲି, ତାଙ୍କ ଟ୍ରିଟମେଣ୍ଟ ବିଷୟରେ ବୁଝିଲି। ଏସ୍ସିବିରେ ଡକ୍ଟର୍ସ ମାନଙ୍କୁ ଡାକିକି ବି ଇନଫର୍ମ ବି କରାହେଲା, କାଫି ହେଲ୍ପ କରାହେଇଛି। ଇନଫ୍ୟାକ୍ଟ ଆମେ ବ୍ଲଡ଼ ବି ଦେଲୁ, 30 ଜଣ ଖଣ୍ଡେ ଆମେ ବ୍ଲଡ଼ ବି ଡୋନେଟ୍ କଲୁ। ବଟ୍ ସେଇଟା ଇନଫ୍ ନୁହଁ। ଆପଣମାନେ ବହୁତ ଟାଇମଲି ଟ୍ରିଟମେଣ୍ଟ କରୁଛନ୍ତି, ରିହାବିଲିଟେସନ୍ ବି କରିପାରନ୍ତି, ମୁଁ କହିପାରିବିନି, ଆପଣ ଭୁଲି ଯାଇପାରନ୍ତି ଆଉ କିଛି ଦିନ ପରେ, କିନ୍ତୁ ଆମେ ଭୁଲିବାକୁ ଦେବୁନି। ଡେଫିନେଟଲି ଯେମିତି ବାବା କହିଛନ୍ତି, ସବୁ ପରିବାରଙ୍କୁ ଆଟଲିଷ୍ଟ ଇଣ୍ଡିଆନ୍ ରେଲୱେଜ୍ର ଗୋଟେ କର୍ତ୍ତବ୍ୟ, ଯେଉଁମାନଙ୍କ ମୃତ୍ୟୁ ହେଇଛି କି ଯେଉଁମାନେ ସିଭିୟରଲି ମାନେ ତାଙ୍କର ମାନେ ଇଞ୍ଜୁରିଜ୍ ହେଇଛି, ତାଙ୍କୁ ଗୋଟେ ଜବ୍ ଦେବା ଦରକାର, ଯେମିତି ହେଲେ ଦେବା ଦରକାର। କାହିଁକିନା ଭୁଲ ଆପଣଙ୍କର, ତାଙ୍କର କିଛି ଭୁଲ ନାହିଁ। ରିହାବିଲିଟେସନ୍ ସବୁଠୁ ଇମ୍ପୋର୍ଟାଣ୍ଟ। ଆପଣ ଟ୍ରିଟମେଣ୍ଟ ସମସ୍ତେ କରିଦେବେ, ଇନ୍ସୁରାନ୍ସ ଅଛି, କାର୍ଡ଼ ଅଛି, ସବୁ ହେଇଯିବ, କିନ୍ତୁ ତାପରେ ତାଙ୍କ ପରିବାର କେମିତି ବଞ୍ଚିବେ, ସେଇ ରିହାବିଲିଟେସନ୍ର କ୍ୱେଶ୍ଚିନ୍ ସଦାବେଳେ ଆମେ ଉଠେଇବୁ। ଯେଉଁ ପର୍ଯ୍ୟନ୍ତ ତାଙ୍କୁ ଆପଣ ଠିକ୍ସେ ରିହାବିଲିଟେଟ୍ କରିନାହାନ୍ତି, ଷ୍ଟେଟ୍ ୱାଇଜ୍ କରନ୍ତୁ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଚାକିରି ଦେଉ କିମ୍ବା ଇଣ୍ଡିଆନ୍ ରେଲୱେ ଦେଉ, ସେ ଡିମାଣ୍ଡ ଆମର ସଦାବେଳେ ରହିବ। ଏଭଳିଆ ଭୁଲ ନ ହଉ। ଏଇଟା ଯେମିତି ହେଲେ ନିନ୍ଦା ହେଇଛି। ମାନେ ଆମେ ଯେଉଁ ଭାବୁଛେ ଯେ ଆମେ $1 ଟ୍ରିଲିୟନ୍ ମାନେ ଗୋଟେ ଇକୋନୋମି ହେବାକୁ ଯାଉଛେ, କିନ୍ତୁ ଆମେ ଗୋଟେ ଟ୍ରେନ୍ର ସେଫ୍ଟି କରି ମାନେ ରଖିପାରୁନେ। ଏଠି ତିନି ତିନିଟା ଟ୍ରେନ୍ ଏକାବେଳେ କୋଲାଇଡ୍ କରିଯାଉଛନ୍ତି। ମାନେ ଆଶ୍ଚର୍ଯ୍ୟର କଥା ଏଇଟା, ବହୁତ ନିନ୍ଦାର କଥା, ବହୁତ ଦୁଃଖର କଥା। ଯେଉଁମାନେ ବି ଚାଲି ଯାଇଛନ୍ତି, ତାଙ୍କୁ ମାନେ ତାଙ୍କର କେତେ କଷ୍ଟ ହେଉଥିବ ମୁଁ ବୁଝିପାରୁଛି। ବଟ୍ ହଁ, ଗୋଟେ ମାନେ ଏଥିରେ ବହୁତ ଖୁସି ଲାଗିଲା ବାଲେଶ୍ୱର ଲୋକଙ୍କର କୋଅପରେସନ୍। ମୁଁ ମାନେ ଟୋଟାଲି ତା ବିଷୟରେ ମୁଁ ଖାଲି କହୁନି, ୱାର୍ଲଡ ସାରା ସେ ପେପର କଭର କରିଛି। ଲୋକାଲ ଲୋକ ଯେତିକି ସାହାଯ୍ୟ କରିଛନ୍ତି, ଯଦି ସେ ଟାଇମଲି ମାନେ ତାଙ୍କ ରିସ୍କକୁ ଛାଡ଼ିକି ଯଦି ଟାଇମଲି ନ କରିଥାନ୍ତେ, ଏଇ ଯେଉଁ 280, 290 ମରିଛନ୍ତି, କିଛି ନହେଲେ 400, 500 ବି ହେଇଥାନ୍ତା କି 600 ବି ହେଇଥାନ୍ତା, ମୁଁ ଜାଣିନି। ଯେଉଁ ଟାଇମଲି ସେମାନେ ହେଲ୍ପ କରିଛନ୍ତି ତାଙ୍କ ମାନେ ତାଙ୍କ ଲାଇଫକୁ ରିସ୍କରେ ଆଣିକି, ସେଥିପାଇଁ ତାଙ୍କୁ ମୁଣ୍ଡିଆ। ସେଇଭଳିଆ ଆମେ ସମସ୍ତେ ସୋସାଇଟି ହେବା ଦରକାର, କିନ୍ତୁ ଆକ୍ସିଡେଣ୍ଟ ବି ହେବା କଥା ନୁହଁ। ବହୁତ ଦୁଃଖର କଥା, ବହୁତ ଦୁଃଖର କଥା।